ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଘରେ ଘରେ ପଣାର ଆସର, ଠାକୁରଙ୍କୁ ଲାଗି ହୋଇଛି ପଣା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଦର୍ଶନ ପାଇଁ ମନ୍ଦିରରେ ଭିଡ଼। ହନୁମାନ ଚାଳିଶା ପାଠରେ କମ୍ପୁଛି ମନ୍ଦିର। ସେଭଳି ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛନ୍ତି ସମସ୍ତେ। ପଞ୍ଜାବୀ ସମ୍ପ୍ରଦାୟ ପକ୍ଷରୁ ବୈଶାଖୀ ପର୍ବ ପାଳନ କରାଯାଉଛି। ସେପଟେ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆକ୍ଚୁଆଲି ଆଜିର ଯେଉଁ ଦିନ ଆମର ଓଡ଼ିଶାରେ ଯାହା ଆମେ ହନୁମାନ ଜୟନ୍ତୀ ଭାବୁଛେ, ଆଜି ଅଞ୍ଜନା ମାଆଙ୍କର ଗର୍ଭରେ ତାଙ୍କ ହାତରେ ସେ ବୀର୍ଯ୍ୟ ଉତ୍ପନ୍ନ ପ୍ରାପ୍ତି ହେଇଥିଲା। ସେଥିପାଇଁ ଏଇଠି ପ୍ରାକ୍ଟିକାଲି ମାନେ ଆମେ ଯାହା କରୁଛୁ, ସକାଳ 4ଟାଠୁ ଆପଣ ଦେଖୁଛନ୍ତି ହନୁମାନ 108 ଚାଳିଶା ହେଉଛି। 8ଟା ପରେ ଆମର ଆରମ୍ଭ ହେବ ପଣା ବିତରଣ, 11ଟା ପରେ ଆମର ଆରମ୍ଭ ହେବ ଅନ୍ନଯଜ୍ଞ, ଦିନ 3ଟା ବେଳେ ଆମର ହେବ ଘୃତ ଯଜ୍ଞ, ସନ୍ଧ୍ୟାବେଳେ ଆମର ହରିହର ଭେଟ ହେବ।